ତ ବିଶ୍ୱାସ କରିବିନି।
ଆଜ୍ଞା, ମୋ କଥା ଟିକେ ବିଶ୍ୱାସ କରନ୍ତୁ ଆଜ୍ଞା। ମୁଁ ଯାହା ଦେଖିଲି, ମୁଁ ଯଦି ଦେଖି ଯାଇଥିଲି ତାହେଲେ ମୋ ଗୋଲମାଲିଆକୁ ଆସିଥାନ୍ତି କାହିଁକି?
ଦେଖ ଅଣଷଠି, ମୁଁ ହଉଛି ସତ୍ୟ ସନାତନ ଗନ୍ତାୟତ।
ଆଜ୍ଞା।
ଏ ଗନ୍ତାୟତ ବଂଶରେ ସିନା କନାଟା ରହିଛି, କିନ୍ତୁ କର୍ପୂରଟା ଉଡ଼ି ଯାଇଛି। ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବଞ୍ଚିଛି, ସେ ନାଚ ବାଲି କେବେ ଏ ଘରକୁ ବୋହୂ ହୋଇ ଆସିପାରିବନି।
ଆଜ୍ଞା। ଆଜ୍ଞା। ବାସ୍ ବାସ୍, ମୋ କହିବା କଥା ହିଁ ସେଇଆ। ସେ ସେଇଆ କୁହନ୍ତୁ, ସେ ଯେମିତି ଏଠିକି ନ ଆସୁ। ଆଚ୍ଛା, ଏ ଆଗରୁ ଗନ୍ତାୟତ ବଂଶର ଗୋଟେ ନାମ ଥିଲା, ଖାନଦାନୀ ଜୀବନ ଥିଲା। ଏବେ କଣ ନାହିଁ? ନାହିଁ ସିନା, ପେଟରେ ଦାନା ମୁଠେ ଖାଇବାକୁ ନାହିଁ, ହେଲେ କର୍ପୂର କଣ ଉଡ଼ି ଯାଇଛି କି? ହେଲେ ଗନ୍ତାୟତ ଘର ନାଁ ଶୁଣିଲେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲା ପରା।
ତମକୁ ପରେ ଥରେ କହିଛି, ଆଜି ପର୍ଯ୍ୟନ୍ତ ଏ ସତ୍ୟ ସନାତନ ଗନ୍ତାୟତ ବଞ୍ଚିଛି।
ଆଉ ସେ ଆପଣଙ୍କ ବଡ ନାତି, ମୁଁ ଆସିଲା ବେଳେ ବାଟରେ ସେ ଦେଖା ହେଇଥିଲା।
ହଁ। ହଁ, କଣ କହିଲା?
ଦେଖା ହେଲା ପରେ ମୋ ଉପରେ ସେ ଗରମ ଖାଉଛି। ମତେ କହୁଛି, କହିଲା ବାଘ ଘରେ ମିରିଗ ନାଟ ଚାଲିଛି ନା। ମୁଁ କଣ ହେଇଛି କି ଏମିତି କାଇଁ ଗରମ ଖାଉଛୁ?
କଣ ହେଇଛି?
ମାନିଲାନି।
ଓ
ମୁଁ ଯଦି ଅଗ୍ନି ସଂଯୋଗରେ ନିଆଁଟା ଲଗେଇ ନ ଦେଇଛି, ତାହେଲେ ମୋ ନାଁ ଅଣଷଠି ନୁହଁ। ମୁଁ ବି କହିଦେଇଛି, ହଁ।
ଓହୋ ଅଣଷଠି, ଆରେ ଏତେ ତମେ ଗରମ ହଉଛ କାହିଁକି?
ନା, ଗରମ ନୁହଁ ଆଜ୍ଞା, ମତେ
ଆରେ ସିଏ ପିଲା ଲୋକ, ସିଏ ଯେତେବେଳେ ଗରମ ହେଇଯାଇଛି ତମେ ସେଥିରେ ଗରମ ହବା ଜମା ଦରକାର ନାହିଁ। ଆରେ ତମେ କଥାଟାକୁ ବୁଝ, ମୁଁ ପରା ଅଛି। ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ନାତି ଯେ ଗୋଟେ ନାଚ ବାଲିକୁ ବାହା ହେଇ ଘରକୁ ନେଇ ଆସିବ, ଏଇଟା ମୁଁ କେବେ ବରଦାସ୍ତ କରିପାରିବିନି, କେବେ ବି ବରଦାସ୍ତ କରିପାରିବିନି।
ବାସ୍, ମୁଁ ଠିକ ସେଇ କଥା କହୁଛି। ମୁଁ ଠିକ ସେ ଆଗରୁ ଗୋଟେ ଘଣ୍ଟା ଗୋଟେ ପରମ୍ପରା ଥିଲା, ଗୋଟେ ଥିଲା, କିଛି ମାନିବାର ନାହିଁ। ଯାହାକୁ ତାକୁ ଆଣି ଘରେ ପୁରେଇ ଦେବ। ଛି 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 ଛି, ନାଚ ବାଲି ଅଛି, ଏ ଘଣ୍ଟା ବଂଶର ପିଣ୍ଡ ବାଡ଼ିବ।
ଆଚ୍ଛା ଅଣଷଠି, ତମର ତ ଆଉ କିଛି କହିବାର ନାହିଁ, ତମେ ତ ଆସିପାର।
ଆଜ୍ଞା। ନା, ହଁ, ଯିବା। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ।
ଜେଜେ,
ସେଇଠି ଛିଡ଼ା କହୁଛି, ଆରେ ସେଇଠି ଛିଡ଼ା କହୁଛି। ଆରେ ବେଦାନ୍ତ, ଆରେ ଏଇ ତୁ କଣ ସେ ପିଲାଦିନର କଥା ସବୁ ଭୁଲିଗଲୁ?
ଜେଜେ,
ତମେ ଦି ଜଣ ଏଡ଼ିକି ଏଡ଼ିକି କଣ ହେଇଥିଲ? ତମ ବାପା ମା ଦି ଜଣ ଯାକ ଗୋଟେ ଗାଡି ଆକ୍ସିଡେଣ୍ଟରେ ହାତ ଧରା ଧରି ଉପରକୁ ଚାଲିଗଲେ। ଆରେ ତମରି ମାନଙ୍କୁ କାଖେଇ କୋଳେଇ ମୁଁ ପୁରା ମଣିଷ କରିଛି ରେ। ମୁଁ ତମ ମାନଙ୍କୁ ସ୍ନେହ ମମତା ଦେଇ ଏ ଦୁନିଆର ଆଲୋକ ଦେଖେଇଛି। ଏ ବେଦାନ୍ତ, ଆରେ ତୁ କହ, ଆଜି ଯେତେବେଳେ ଆମମାନଙ୍କୁ କଥାକୁ ନ ମାନି ତୁ ଗୋଟେ ନାଚ ବାଲିକୁ ଘରକୁ ନେଇ ଆସିଛୁ, ଏ କଥା ମୁଁ କେମିତି ବରଦାସ୍ତ କରିବି ରେ? ମୁଁ ତତେ ସଫା ସଫା କହିଦଉଛି ରେ, ମୁଁ ତତେ ସଫା ସଫା କହିଦଉଛି, ଏ ନାଚ ବାଲି କେବେ ଏ ଘରର ବୋହୂ ହେଇପାରିବନି, କି ତୁ କେବେ ଏ ଘରେ ରହିପାରିବୁନି।
ଜେଜେ, ଜେଜେ,
ବାହାରିଯା, ବାହାରିଯା କହୁଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ସେଠି ଚାଲିଯା।
ସେମିତି କହ,
ଆରେ ଚାଲିଯା କହୁଛି।
ତମେ ସେମିତି କୁହନି ଜେଜେ, ତମେ ସେମିତି କୁହନି ଜେଜେ। ଆମେ ଏଡ଼ିକି ବକଟେ ବକଟେ ହେଇଥିଲୁ। ଆମ ବାପା ମା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ହାତ ଧରା ଧରି ଆର ପାରିକୁ ଚାଲିଗଲେ। ସେଇଦିନଠାରୁ ଆମମାନଙ୍କ ବଡ଼ ଭାଇ ଆମମାନଙ୍କ ବାପା ହେଇଗଲେ, ଆଉ ତମେ ହେଇଗଲ ଆମମାନଙ୍କ ମା। ତମେ ମୋ ଉପରେ କିଛି କହିବାର ସାହସ ନଥିଲେ ବି ଆଜି କିନ୍ତୁ କହିବାକୁ ବାଧ୍ୟ ହଉଛି ଜେଜେ, ଆଜି କିନ୍ତୁ କହିବାକୁ ବାଧ୍ୟ ହଉଛି। ତମେ କହିଲ ଜେଜେ, ତମେ କହିଲ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିବାର ଅଧିକାର କଣ ଗୋଟେ ନାଚବାଲିର ନାହିଁ? ଗୋଟେ ନାଚବାଲି କଣ ସ୍ୱାମୀ ସଂସାର ନେଇ ଘର କରିବାର ସ୍ୱପ୍ନ ଦେଖିପାରିବନି? କୁହ ଜେଜେ, ମୋ କଥାର ଜବାବ ଦିଅ।
ସେ କଣ କହିବେ? ମୁଁ କହୁଛି ଶୁଣ, ମାନେ ଜାତି ଗୋତ୍ର ନଥିବା ଝିଅ କେବେ ବି ଗନ୍ତାୟତ ପରିବାରର ବୋହୂ ହେଇପାରିବନି। ମତେ ଶୁଭୁଛି।
ମୁଁ ଦେଖୁଛି ମତେ ନାଲି ଆଖି ଦେଖେଇବା ଆରମ୍ଭ କରିଦେଲେଣି। ହଁ, ରୋଜଗାର କରି ଆଣି ଦଉଛି ତ ବସି ବସି ଗେମ୍ଫା ମାରୁଛ। ମତେ ନାଲି ଆଖି ଦେଖେଇବନି ତ ଆଉ କାହାକୁ ଦେଖେଇବ? ବେଦାନ୍ତ, ଗୋଟେ କାମ କର, ଆକୁ ଟିକେ ବେସରେ ଛାଡ଼ିଦିଅ। ସେ ନାଚିବ ଆଉ ତୁମେ ଗାଇବ।
ଶଶିରେଖା, ଅନ୍ୟକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ର ବିଷୟରେ ଚିନ୍ତା କର। ତା ନହେଲେ ଗାଁ ଗହଳିରେ ଲୋକେ କହୁଥିବା କଥାଟା ସତ ହେଇଯିବ।
ସତ ହେଇଯିବ? ନା, କଣଟା ସତ ହେଇଯିବ?
ଏଇ ବେଶ୍ୟାଙ୍କ ମୁହଁଟା। ତମେ ଗୋଟାଏ ଫ୍ରି ସେକ୍ସ ଓପନ ମାର୍କେଟ। ସ୍ୱାମୀକୁ ଚନ୍ଦ୍ର ସେଣା ସଜେଇ ଯେ ଲଜ, ବାର, ପାର୍କ ଆଟେଣ୍ଡ କରେ, ଗାଉଁଲି ଭାଷାରେ ତାକୁ ବେଶ୍ୟା ବୋଲି କୁହାଯାଏ।
Stop it, I say. ଯାହା ସବୁ ବେକାର, 5 ଟଙ୍କା ରୋଜଗାର କରିବା କ୍ଷମତା ନାହିଁ। କଣ ନା ମୁଁ ଟ୍ୟୁସନ କରୁଛି, ପିଲାମାନେ ଦରମା ନଦେଲେ ତମ ଖାଇବା ବନ୍ଦ, ତମେ ଚଳିବ କେମିତି? କଣ ସ୍ତ୍ରୀକୁ ଭଡ଼ା ଲଗେଇ ଚଳିବ? ମୁଁ ଟିକେ କ୍ଲବ ଯାଉଛି, ଫେରିବାକୁ 12ଟା କିମ୍ବା 2ଟା ହେଇପାରେ। ମୋ ପିଲାଟା ଶୋଇଛି, ଉଠିଲେ ତାକୁ ପପୁ ବୋତଲ ଦେଇଦବ। Understand? I think you better understand. ନାଚ ବାଲି।
ଆରେ ବେଦାନ୍ତ, ଶୁଣିପାରିଲୁ? ଆରେ ଶୁଣିପାରିଲୁ? ମୋ ମା କଣ କହିଗଲେ ଶୁଣିପାରିଲୁ ତ? ଗୋଟାଏ ରାତି ମୋର ପଙ୍ଗୁ ଅଥର୍ବ, ଆଉ ଗୋଟାଏ ରାତି ରୋଗାଗ୍ରସ୍ତ। ଏଇ ବେଦାନ୍ତ, ଆରେ ତୁ କହ, ତାଙ୍କରି ରୋଜଗାରରେ ପରା ଏ ପରିବାରଟା ଚଳୁଛି। ଆଉ ତାପରେ ବି ତୁ ଗୋଟେ ନାଚ ବାଲିକୁ ନେଇ ଏ ଘରକୁ ଚାଲି ଆସିଛୁ। ଏଇ, ଆରେ କେମିତି ଚଳିବ? କେମିତି ଚଳିବ ଏ ପରିବାରଟା? କଣ ଖାଇ ଆମେ ମାନେ ସମସ୍ତେ ବଞ୍ଚିବାରେ?
ଜେଜେ, ଆଉ କିଛି ବି କହିବା ଦରକାର ନାହିଁ ଜେଜେ, ଆଉ କିଛି ବି କହିବା ଦରକାର ନାହିଁ ଜେଜେ। ପିଲାଦିନେ ତମେ ଆମମାନଙ୍କୁ ଗୋଟେ କାହାଣୀ ଶୁଣେଇଥିଲ, ସେ କାହାଣୀଟା ତମର ଆଜି ବି ମନେ ଅଛି ନା ଜେଜେ? ମନେ ଅଛି ନା ତମର? ମୁଁ କିନ୍ତୁ ଭୁଲିନି ଜେଜେ, ମୁଁ କିନ୍ତୁ ଭୁଲିନି। ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ କାହାଣୀଟା ମୋର ଗୋଟି ଗୋଟି ହେଇ ମନେ ଅଛି ଜେଜେ, ଗୋଟି ଗୋଟି ହେଇ ମୋର ମନେ ଅଛି। ଦିନେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ନିଜ ଅଜାଣତରେ ତାଙ୍କ ଧନୁଟିକୁ ଗୋଟେ ବେଙ୍ଗ ଉପରେ ରଖିଦେଇ ନଦୀରେ ଗାଧେଇବା ପାଇଁ ଚାଲିଗଲେ। ଆଉ ନଦୀରେ ଗାଧେଇ ସାରି ଫେରି ଆସି ଦେଖନ୍ତି ତ ସେ ବେଙ୍ଗଟି ସେଠି ସେମିତି ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ି ରହିଥାଏ। ଆଉ ତାପରେ ମର୍ଯ୍ୟାଦା ପୁରୁଷ ଭଗବାନ ସ୍ୱୟଂ ରାମଚନ୍ଦ୍ର ସେ ବେଙ୍ଗଟିକୁ ନିଜ ହାତ ପାପୁଲିରେ ଉଠେଇ ଆଣି ତାକୁ ଆଉଁସି ଦେଇ ପଚାରିଲେ, ରେ ବେଙ୍ଗ, ମୋ ପାଇଁ ତୁ ଏତେ କଷ୍ଟ ସହିଲୁ, ହେଲେ ମତେ କିଛି କହିଲୁନି କାହିଁକି? ଆଉ ସେଦିନ ମର୍ଯ୍ୟାଦା ପୁରୁଷ ଭଗବାନ ସ୍ୱୟଂ ରାମଚନ୍ଦ୍ରଙ୍କର ଏଭଳି ଗୋଟେ ଅବାଞ୍ଛିତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବେଙ୍ଗଟି କେବଳ ଏତିକି କହିଥିଲା ଯେ ବେଙ୍ଗଟି କହିଥିଲା ଯେ, ହେ ପ୍ରଭୁ, ସାରା ଜଗତର ଦୁଃଖକୁ ବୁଝି ଯେ ଇଏ ସଂସାରର ଦୁଃଖକୁ ଦୂର କରୁଛନ୍ତି, ସେ ନିଜେ ଯେତେବେଳେ ଜାଣି ଶୁଣି ମତେ କଷ୍ଟ ଦଉଛନ୍ତି, ସେତେବେଳେ ଏ କଥାଟା ମୁଁ କହିବି କାହାକୁ ଆଉ ଶୁଣିବ ବା କିଏ? ଠିକ ସେମିତି ଜେଜେ, ତମେ ପରା ହଉଛ ମୋ ଜିଅନ୍ତା ଠାକୁର। ହଁ ଜେଜେ, ତମେ ପରା ହଉଛ ମୋ ଜିଅନ୍ତା ଠାକୁର। ତମେ ଯେତେବେଳେ ଘରୁ ବାହାରିଯିବା ପାଇଁ ମତେ ନିର୍ଦ୍ଦେଶ ଦେଇ ସାରିଲଣି, ତମ ଆଦେଶକୁ ଅବମାନନା କରି ମୁଁ ତମକୁ କେବେ ବି ଅସମ୍ମାନିତ କରିବିନି ଜେଜେ, ମୁଁ ତମକୁ କେବେ ବି ଅସମ୍ମାନିତ କରିବିନି। ହେଲେ ତମେ କୁହ ଜେଜେ, ତମେ କୁହ, ତମକୁ ଛାଡ଼ିବା ପରେ ତମକୁ ଛାଡ଼ିବା ପରେ ମୁଁ ଆଉ କୋଉ ଠାକୁରଙ୍କ ପାଖକୁ ଯାଇ ତାଙ୍କ ପାଖରେ ଗୁହାରି କରିବି ଜେଜେ? କୋଉ ଠାକୁରଙ୍କ ପାଖରେ ମୁଁ ଆଉ ଗୁହାରି କରିବି? ମୋ ଯିବାର ଶେଷ ସମୟ ହେଇଗଲାଣି ପ୍ରଭୁ, ମୋ ଯିବାର ଶେଷ ସମୟ ହେଇଗଲାଣି। ଏଥର ମତେ ବିଦାୟ ଦିଅନ୍ତୁ ପ୍ରଭୁ, ଏଥର ମତେ ବିଦାୟ ଦିଅନ୍ତୁ। ଚାଲ ଚିତ୍ରଲେଖା, ଚାଲ ମୋ ସହିତ।
ରୁହ। ଜେଜେ, ମୁଁ ଜାଣିଛି ଜେଜେ, ଏପର୍ଯ୍ୟନ୍ତ କଥା କହିବାର ଅଧିକାର ମୁଁ ପାଇନି, ତଥାପି ମୁଁ କହୁଛି। ତମେ କହିଲ ଜେଜେ, ଏତୁଡ଼ି ଶାଳ ଛାଡ଼ି ଆସିଲା ପରେ ମୁଁ ଶୁଣିଛି ଶାଶୁଘର ଗାଁ ମୁଣ୍ଡ ମଶାଣିରେ ଚୁଲି ଉଠେ ବୋଲି। ହେଲେ ତମେ କୁହ ନା, ମୁଁ ଯଦି ଏ ଦିଟା ଯାକ ଜାଗା ଛାଡ଼ିଦିଏ ତାହେଲେ ମୁଁ କଣ ଅପୁଣି ହେଇ ରହିଯିବି? କୁହ ନା ଜେଜେ, ଏ ଜେଜେ, ମାଗୁନି ମୁଁ ସରଗ ରାଇଜ, ମାଗୁଛି କେବଳ ତମ ପାଦ ତଳରେ ଚାଖୁଣ୍ଡେ ଜାଗା। ତମ ପାଦ ତଳର ଧୂଳିକୁ ନେଇ ମୁଁ ଟିପି ଟିପି ଚନ୍ଦନ କରି ନାଇବି ଜେଜେ। ମୁଁ ଏ ଘର ଚାକରାଣୀ ହେଇ ରହିବି।
ଆରେ ମା, ମୁଁ ତ ଏ ଘରର ଗୋଟେ ଚାକର।
ଚାକର ବି ଅନେକ ଉପରେ ଜେଜେ। ବଡ଼ ଦେଉଳର ଜଗନ୍ନାଥଙ୍କୁ ଭୋଗ ଲାଗିବା ଆଗରୁ ଆଗ ତାଙ୍କ ଚାକର ଜୟା ବିଜୟାକୁ ଭୋଗ ଲାଗୁଥିଲା।
କଣ କହିଲୁ ରେ ମା? ବଡ ଦେଉଳରେ ଠାକୁରଙ୍କ ପାଖରେ ଭୋଗ ଆଗରୁ ଜୟା ବିଜୟଙ୍କ ପାଖରେ ଲାଗୁଥିଲା ନା? ତଥାପି ସେମାନେ ହଉଛନ୍ତି ସେଇ ବଡ ଦେଉଳର ବଡ ଠାକୁରରେ ମା।
ଥାଉ ଚିତ୍ରଲେଖା, ଥାଉ। ଜେଜେକୁ ଆଉ କିଛି ବି କହିବା ଦରକାର ନାହିଁ। ଚିତ୍ରଲେଖା, ଜେଜେକୁ ଆଉ କିଛି ବି କହିବା ଦରକାର ନାହିଁ। ଆସ ଆସ ଚିତ୍ରଲେଖା, ଆରେ ମୋ ସହିତ ଆସ। ଜେଜେ, ପିଲାଟି ଦିନରୁ ମୁଁ କୌଣସି ମନ୍ଦିରକୁ ଯାଇନି କି କୌଣସି ଦେବାଦେବୀଙ୍କ ପାଖରେ ମୁଣ୍ଡ ନୁଆଇନି। କାହିଁକିନା ମୁଁ ସବୁବେଳେ ଭାବି ଆସିଛି ଜେଜେ, ମୁଁ ସବୁବେଳେ ଭାବି ଆସିଛି ଯେ ଆମର ଘରଟା ହଉଛି ଶ୍ରୀମନ୍ଦିର, ଆଉ ସେ ଶ୍ରୀମନ୍ଦିରରେ ପୂଜା ପାଉଥିବା ବଡ଼ ଠାକୁର ହଉଛ ତମେ। ଯିବା ବେଳେ ଆଉ କିଛି ବି ମାଗୁନି ଜେଜେ, ଯିବା ବେଳେ ଆଉ କିଛି ବି ମାଗୁନି। କେବଳ ଏତିକି ଅନୁମତି ଦିଅ ଜେଜେ, କେବଳ ଏତିକି ଅନୁମତି ଦିଅ, ଏ ବଡ଼ ଦେଉଳ ଛାଡ଼ି ଗଲାବେଳେ ବଡ଼ ଦେଉଳରେ ବଡ଼ ଦାଣ୍ଡରେ ମୁଁ ଗଡ଼ି ଗଡ଼ି ଯିବାକୁ ଚାହୁଁଛି ଜେଜେ। ବଡ଼ ଦେଉଳରେ ବଡ଼ ଦାଣ୍ଡରେ ମୁଁ ଗଡ଼ି ଗଡ଼ି ଯିବାକୁ ଚାହୁଁଛି। କେବଳ ଏତିକି ଅନୁମତି ଦିଅ ମତେ, କେବଳ ଏତିକି ଅନୁମତି ଦିଅ। ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ।
ମୋ ବେଦାନ୍ତକୁ ଅଟକା, ସେ ଚାଲି ଯାଉଛି। ତମେ ତାକୁ ଅଟକା ଜେଜେ, ମୁଁ ତମକୁ ହାତ ଧରୁଛି। ତମ ଗୋଡ଼ ଧରୁଛି, ତମେ ମୋ ବେଦାନ୍ତକୁ ଅଟକାଅ।
ଆରେ ବେଦାନ୍ତ, ଆରେ କୁଆଡେ ଚାଲି ଯାଉଛୁ ରେ? ଏ ଜେଜେଟାକୁ ଛାଡି ତୁ କୁଆଡେ ଚାଲି ଯାଉଛୁ? ଏ ବେଦାନ୍ତ, ଆରେ ତୁ କଣ ଜାଣିଛୁ, ତୁ କଣ ଭାବିଛୁ ଏ ଜେଜେ ଠାକୁ ଛାଡି ତମେ ମାନେ ଘର ଛାଡି ବି ଚାଲିଯିବ? ନାଇଁ ରେ ବେଦାନ୍ତ, ନାଇଁ। ତୁ ଆଜି ଯେତେବେଳେ ମୋ ନାତୁଣୀ ବୋଉକୁ ନେଇ ଏ ଘର ଭିତରକୁ ଆସିଛୁ, ମୋ ନାତୁଣୀ ବୋଉ ଏ ଘର ଭିତରେ ରହିବ ରେ। ଏ ବେଦାନ୍ତ, ଆରେ ମୋ କୋଳକୁ ଚାଲିଆ ରେ। ଆରେ ବେଦାନ୍ତ, ମୋ କୋଳକୁ ଚାଲିଆ।
ଜେଜେ।
ବେଦାନ୍ତ, ଆଜି ମୁଁ ବହୁତ ଖୁସି ରେ, ଆଜି ମୁଁ ବହୁତ ଖୁସି। ଆଜି ମୋ ନାତୁଣୀ ବୋହୂ ମୋ ଘର ଭିତରକୁ ଆସିଛି। ମାନେ ତୁ ଆଜି ଗୋଟେ ନାଚ ବାଲିକୁ ମୋ ଘର ଭିତରକୁ ବୋହୂ କରି ନେଇ ଆସିଛୁ ରେ। ମୁଁ ଆଜି ବହୁତ ଖୁସି ରେ ବେଦାନ୍ତ, ମୁଁ ଆଜି ବହୁତ ଖୁସି। ବେଦାନ୍ତ, ଠିକ ଅଛି ବେଦାନ୍ତ, ମୁଁ ତାହେଲେ ଆସୁଛି।
ଜେଜେ, ଜେଜେ, ମୋ ଛାତି, ଜେଜେ, ମୋ ଛାତି, ଜେଜେ, ମୋ ଛାତି।
ଆରେ କଣ ହେଇଛି ରେ? ତୋର କିଛି ହବନି ବାବା, ମୁଁ ତୋତେ ହସ୍ପିଟାଲ ନେଇଯିବି। ହେଇ, ତୋର କିଛି ହବନି, ମୁଁ ତୋତେ ଚାଲ ଚାଲ ବାବା, ମୁଁ ତୋତେ ହସ୍ପିଟାଲ ନେଇଯିବି। ଚାଲ ବାବା, ଚାଲ ଚାଲ।
ବାଇକ୍ ନେଇ ଚାଲ।
ନାଇଁ, ସେଇଠି ଛିଡ଼ା ହୁଅ ସମସ୍ତେ, ସେଇଠି ଛିଡ଼ା ହୁଅ। ମୁଁ ଯା ଦେଖୁଛି, ଏଇ ଝିଅଟା ଘର ଭିତରକୁ ଆସିଲା ବେଳକୁ ମୋ ଜଗାର ଦେହ ଖରାପ ହେଇଛି। ମୋ ଜଗାର ଦେହ ବହୁତ ଖରାପ ଅବସ୍ଥା ହଉଛି। ଏଇ, ତୁ ଯେତେବେଳେ ଘରକୁ ଆସିଛୁ, ମୋ ଜଗାର ଦେହଟା ଆହୁରି ଅସୁସ୍ଥ ହବାକୁ ଯାଉଛି।
ନାଇଁ ଜେଜେ।
ଏଇ, ତୁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ, ତୁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ। ଏ ଜଗା, ଚାଲ ଚାଲ ବାବା, ମୁଁ ତୋତେ ହସ୍ପିଟାଲ ନେଇଯିବି। ଚାଲ ବାବା, ମୁଁ ତୋତେ ହସ୍ପିଟାଲ ନେଇଯିବି। ଏଇ ବାବା, ଚାଲ ଚାଲ ବାବା, ହସ୍ପିଟାଲ ନେଇଯିବା।
ଜେଜେ, ତମେ ମୋ କଥା ଶୁଣି ଯାଉନା ଜେଜେ। ଏ ଜେଜେ, ତମେ ମୋ କଥା ଶୁଣି ଯାଅ ଜେଜେ। ଜେଜେ, ଶୁଣି ଯାଅ ନା ଜେଜେ। ଜେଜେ, ଜେଜେ।
ଚିତ୍ରଲେଖା, ମୋ ଜେଜେ ଗଲାବେଳେ ଏମିତି କଣ ସବୁ କହିଦେଇ ଚାଲିଗଲେ ଚିତ୍ରଲେଖା? ଆରେ, ମୋ ଜେଜେ ଗଲାବେଳେ ଏମିତି କଣ ସବୁ କହିଦେଇ ଚାଲିଗଲେ? ତମର ସତରେ କଣ ତମେ ଗୋଟାଏ ଡାହାଣୀ? ଆରେ, ସତରେ କଣ ତମେ ଗୋଟାଏ ଅଲକ୍ଷଣୀ? ସତରେ କଣ ତମେ ଗୋଟାଏ ପିଶାଚିନୀ? ତମେ ଏ ଘରକୁ ଆସିଛ ଆମ ସମସ୍ତଙ୍କ ରକ୍ତ ପିଇବାକୁ। ଚାଲିଯାଅ ଚିତ୍ରଲେଖା, ଚାଲିଯାଅ। ମୁଁ ତମକୁ ହାତ ଧରି ଅନୁରୋଧ କରୁଛି ଚିତ୍ରଲେଖା, ଆରେ ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ। ତମେ କିଏ ଜାଣିଛି ଚିତ୍ରଲେଖା, କିଏ ଜାଣିଛି ଏ ଘରେ ଆଗକୁ ଆଗକୁ ଆଉ କିଛି ଅଘଟଣ ନ ଘଟିବ ବୋଲି। ଚାଲିଯାଅ ଚିତ୍ରଲେଖା, ଚାଲିଯାଅ। ଚାଲ, ଆକାଶ ଆମ ଘର ଉପରେ ଚିରି ପଡ଼ିବ ଚିତ୍ରଲେଖା, ବସୁଧା ପାଟି ପାହାଡ଼ ହେଇଯିବ। ଚାଲିଯାଅ ଚିତ୍ରଲେଖା, ମୁଁ ତମକୁ ହାତ ଧରୁଛି ଚିତ୍ରଲେଖା, ତମେ ଚାଲିଯାଅ, ଚାଲିଯାଅ ଏଠୁ, ଆରେ ଚାଲିଯାଅ।
ସାର୍, ଆପଣ ଏମିତି ହସୁଛନ୍ତି କାହିଁକି?
ଏ ଡକ୍ଟର, କହିପାରିବ ଡକ୍ଟର, ମଣିଷ ମରିଗଲା ପରେ ତା ଜୀବନଟା କୋଉ ପଟେ ଯାଏ? ତାକୁ କେବେ ଦେଖିଛ ଡକ୍ଟର? ତାକୁ ଧରିବାକୁ ଚେଷ୍ଟା କରିଛ? ମୁଁ କିନ୍ତୁ ତାକୁ ଧରିଛି, ହେଲେ କଣ ହବ, ମୋ ହାତ ମୁଠା ଭିତରେ ମୁଁ ତାକୁ ରଖିପାରୁନି।
କିନ୍ତୁ ସାର୍, ଆପଣ ଏମିତି ବାରମ୍ବାର ହସୁଛନ୍ତି କାହିଁକି, ମୁଁ କିଛି ବୁଝିପାରୁନି।
କାନ୍ଦି ବି ପାରୁନି ଡକ୍ଟର। 12 ବର୍ଷ ବୟସରେ ମମି ଡାଡି ଗାଡ଼ି ଆକ୍ସିଡେଣ୍ଟରେ ହାତ ଧରାଧରି ହେଇ ଚାଲିଗଲେ। ରାଜପ୍ରସାଦର ରାଜା ପୁଅ ମୁଁ, ବାଣ ଫୁଟେଇ ରୋଷଣୀ କରି ଘରକୁ କନ୍ୟା ଆଣୁଥିଲି। ହେଲେ କଣ ହେଲା, ସେ ବି ମତେ ବାସର ରାତିରେ ହାତ ଛାଡ଼ି ଚାଲିଗଲେ।
ହେଲେ ସାର୍,
ଆଉ ଆଜି ଯେତେବେଳେ 40 ବର୍ଷ ବୟସ ମତେ, ଆପଣ ମୋ ସାମ୍ନାରେ ଡେଥ୍ ସାର୍ଟିଫିକେଟ ଧରି ଠିଆ ହେଇଛନ୍ତି।
ହେଲେ ସାର୍, ମୁଁ ଗୋଟିଏ କଥା ବୁଝିପାରୁନି, ବାସର ରାତିରେ ଆପଣଙ୍କ ସ୍ତ୍ରୀ ଆତ୍ମହତ୍ୟା କଲେ କାହିଁକି?
ନାଇଁ ଡକ୍ଟର, ମୋ ସ୍ତ୍ରୀ ସେଦିନ ଆତ୍ମହତ୍ୟା କରିନଥିଲେ, ବରଂ ସେଦିନ ଯୋଉ ଘଟଣାଟା ଘଟି ଯାଇଥିଲା ଆପଣ ଠିକ ଭାବରେ ଜାଣିନଥିଲେ। ଜାଣିବାକୁ ଚାହିଁବେ? ଶୁଣିବେ ଡକ୍ଟର? ତାହେଲେ ଶୁଣନ୍ତୁ।